Hi friends, welcome to my channel. ଦେଖନ୍ତୁ ତାହେଲେ ଲାଷ୍ଟ କ୍ଲାସ୍ ଆମେ ୟୁନିଟ୍ 1 ଡିସ୍କସ୍ କରିଥିଲେ। ଆଜି ତାହେଲେ CHO exam ପାଇଁ କିମ୍ବା ଯେଉଁ ଷ୍ଟାଫ୍ ନର୍ସର ଆସୁଛି ଏକ୍ଜାମ୍, ସେଇଥିପାଇଁ ଆମେ ପ୍ରିପାରେସନ୍ ପାଇଁ କ୍ଲାସ୍ ଆରମ୍ଭ କରିସାରିଛୁ। ତାହେଲେ ଆଜି ଆମେ ୟୁନିଟ୍ 2 ପଢ଼ିବା। ୟୁନିଟ୍ 2ରେ କ'ଣ ରହିଛି ନା CHOଙ୍କର ଯେଉଁ ଟ୍ରେନିଂ ହେଉଛି, ୟୁନିଟ୍ 2ରେ ତାଙ୍କର କ'ଣ ରହିଛି? Health care planning and organization of health care at various levels. ତାହେଲେ ହେଲ୍ଥ କେୟାର ପ୍ଲାନିଂ କ'ଣ, ପ୍ଲାନିଂଟା ଇମ୍ପ୍ଲିମେଣ୍ଟ କେମିତି ହେବ, ଆଉ ଯେଉଁ ଅର୍ଗାନାଇଜେସନର ଲେଭେଲ୍ କେତେଟା ରହିଛି, ମାନେ ସବୁଠୁ ଉପରରେ କିଏ ରହିଛି, ତା ତଳେ କିଏ ରହିଛି, ତା ତଳେ କିଏ ରହିଛି, ଏଇସବୁ ବିଷୟରେ ଆମେ ଡିସ୍କସ୍ କରିବା। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ କ୍ଲାସ୍ର ଅପଡ଼େଟ୍ ଦେବି, ଆପଣମାନଙ୍କୁ ଫାଷ୍ଟ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଦେଖନ୍ତୁ ତାହେଲେ question 1. Okay, resource required for health planning are. ତାହେଲେ ହେଲ୍ଥ ପ୍ଲାନିଂ ମାନେ ନିଜର ଯଦି ଆମର ହେଲ୍ଥ ପ୍ଲାନିଂ ଆମେ କରିବା ପାଇଁ ଚାହୁଁଛୁ, ନିଜ ହେଲ୍ଥ ବିଷୟରେ କ'ଣ କ'ଣ ଦରକାର? ମେନ୍ ପାୱାର, ମନି, ମେଟେରିଆଲ୍। ତାହେଲେ ହେଲ୍ଥ ପ୍ଲାନିଂ ପାଇଁ ତିନିଟା ଯାକ ଦରକାର। ମନି ଦରକାର, ୱିଥାଉଟ୍ ମନି ଆମେ ଆମର ଡାୟଗ୍ନୋସିସ୍ କରିପାରିବାନି, ମେଡ଼ିସିନ କିଣିପାରିବାନି। ମେଟେରିଆଲ୍ ଦରକାର ହେଲା। ଆଉ କ'ଣ? ମେନ୍ ପାୱାର। ମେନ୍ ପାୱାର ମାନେ ଆପଣଙ୍କ ଆଖପାଖ ମାନେ ଗୋଟେ କ'ଣ କହିବି, ଯଦି ଗୋଟେ ଅର୍ଗାନାଇଜେସନ୍, ଗୋଟେ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ କେତେବେଳେ ଚଲେଇ ପାରିବ? ଯେତେବେଳେ ତା ପାଖରେ ମେନ୍ ପାୱାର, ତାମାନେ କ'ଣ, ପ୍ରପର୍ ଷ୍ଟାଫ୍ ଥିବେ, ଯେତିକି ଡକ୍ଟର ଥିବେ, ନର୍ସେସ୍ ଥିବେ, ଓକେ, ଯାହା ଯାହା ବି ଷ୍ଟାଫ୍ ଦରକାର ସେତିକି ତାଙ୍କ ପାଖରେ ଥିବେ। ମନି ଥିବା ଦରକାର, ନୂଆ ବିଲ୍ଡିଂ ବନେଇବା, ନୂଆ ନୂଆ ଉପକରଣ ଆଣିକି ଲଗେଇବା ହେଲା। ମେଟେରିଆଲ୍ ମାନେ ଜିନିଷ ଥିବା ଦରକାର। ତାହେଲେ ସବୁକିଛି ଦରକାର, ଅଲ୍ ଅଫ୍ the above. ତାହେଲେ ତିନିଟି ଯାକ ରିକ୍ୱାରମେଣ୍ଟ ଦରକାର। ତାହେଲେ ହେଲ୍ଥ ପ୍ଲାନିଂ ପାଇଁ ତିନୋଟି ଯାକ ଏଇ ଯେଉଁ ଆମର ଅପସନ୍ ରହିଛି, man power, money and material, ତିନିଟା ଯାକ ଦରକାର। ତେଣୁ ଆନ୍ସର୍ ହେବ all of the above. Okay, next ଦେଖନ୍ତୁ, documentation of plan is an aspect of. ତାହେଲେ ଯେତେବେଳେ ଗୋଟେ ପ୍ଲାନ୍ ଆମେ ବନାଉଛୁ, ଓନ୍ଲି ମୁହଁରେ ସେ ପ୍ଲାନ୍ଟା ରୁହେନି କିମ୍ବା ମିଟିଂସରେ ରୁହେନି, ତା'ର ପ୍ରପର୍ ଡକୁମେଣ୍ଟେସନ୍ ହୁଏ। ଓକେ, ଡକୁମେଣ୍ଟେସନ୍ ମାନେ କେମିତି ଇମ୍ପ୍ଲିମେଣ୍ଟ କରାହେବ, ତା'ର ମେନ୍ କିଏ ରହିବେ, ତାଙ୍କ ତଳେ କିଏ ରହିବେ, ସିଏ କାହାକୁ ଇନଷ୍ଟ୍ରକ୍ସନ୍ ଦେବେ, ଏଟସେଟ୍ରା, ପ୍ରପର୍ ପ୍ଲାନ୍ ହୁଏ। ତାହେଲେ ସେଇଟା କେଉଁ ଅଣ୍ଡରରେ ଯାଉଛି? ଗୋଲ୍ସ। ଗୋଲ୍ରେ ତ ଯିବନି, କାହିଁକିନା ଆମର ଡକୁମେଣ୍ଟେସନ୍ ଯେଉଁ କାମଟା ସେଇଟା administrative action, monitoring and evaluation. ତାହେଲେ ତିନିଟା ଅପସନ୍ ଦିଆହେଇଛି। ତାହେଲେ ଏଇ ଭିତରୁ ଗୋଲ୍ସରେ ଯିବନି, କାହିଁକିନା ଆମର ଗୋଲ୍ସ ତ ଅଛି, କିନ୍ତୁ ତା'ର ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ସରେ ସେଇଟା ଯିବ। କାହିଁକି ନା ଡକୁମେଣ୍ଟେସନ୍ ଆମେ ଯେତେବେଳେ କରିବୁ, ଆଡ଼ମିନିଷ୍ଟ୍ରେଟିଭଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କଲୁ। ଆଡ଼ମିନିଷ୍ଟ୍ରେଟିଭଲି ମାନେ ଆମେ ଅଫିସିଆଲି ତାକୁ ଏକ୍ଜିକ୍ୟୁଟ୍ କଲୁ, ତା'ର ପ୍ରପର୍ ପ୍ଲାନ୍ କଲୁ। ତେଣୁ ସେଇଟା ଯିବ କେଉଁଥିରେ ନା ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ସ ଅଣ୍ଡରରେ ଯିବ। ଓକେ, ନେକ୍ସଟ ବହୁତ important question, how many major sectors are represented in health care system in India? ହେଲା, ତାହେଲେ ୟାର ଅବଭିୟସଲି ଆନ୍ସର୍ ହେବ 5। ଓକେ, ଆନ୍ସର୍ ହେବ 5। କ'ଣ ହେବ ଆନ୍ସର୍? 5। କାହିଁକି? ମେଜର ସେକ୍ଟର୍ସ ଭିତରେ କ'ଣ କ'ଣ ଯାଉଛି ତାର ତ ଡିଟେଲ୍ସ ନାହିଁ ମୋ ପାଖରେ, କିନ୍ତୁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ଅପଡ଼େଟ୍ କରିବି। ତାହେଲେ ଏଇଟା 5 ହେବ। Okay, next, major sectors. Okay, next, medical college hospitals, apex hospitals are in which level of NRHM health care structure? ତାହେଲେ ଯେଉଁ ମେଡ଼ିକାଲ କଲେଜ ହେଲା କିମ୍ବା ଯେଉଁ ବଡ଼ ବଡ଼ ହସ୍ପିଟାଲ ହେଲା, ସେଗୁଡ଼ା କେଉଁଥିରେ ଯାଉଛି? ଟେରିଟୋରୀ। ଓକେ, ଟେରିଟୋରୀ ଅଣ୍ଡରରେ ଯାଉଛି। ପ୍ରାଇମେରୀ ସେକେଣ୍ଡାରୀରେ ଯାଉନି, ସେଗୁଡ଼ା ଯାଉଛି ଟେରିଟୋରୀରେ। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? VHND should be organized. VHND ମାନେ କ'ଣ? Village Health and Nutrition Day. କ'ଣ? ଏଗେନ୍ ଆଉଥରେ ମୁଁ ଏଠି ଲେଖିଦେଉଛି, Village Health and Nutrition Day. ତାହେଲେ ଯେଉଁ ଭିଲେଜ୍, ଗୋଟେ ଭିଲେଜରେ ଜଣେ CHO ଯେତେବେଳେ ଆପଏଣ୍ଟମେଣ୍ଟ ହେବେ ଯେକୌଣସି HWCରେ, ଏଇ ଯେଉଁ VHND ମନ୍ଥରେ କେତେ ଥର ହେବା ଦରକାର? ଏଇଟା ୟାର ଆନ୍ସର୍ ହେଉଛି ୱାନ୍ସ ଇନ୍ ଏ ମନ୍ଥ। ତାହେଲେ ସବୁ ମନ୍ଥରେ ସବୁ ଭିଲେଜରେ Village Health and Nutrition Day ପାଳନ କରାଯିବା ଉଚିତ। ଓକେ, ପ୍ରତି ମାସରେ ଥରେ। Next, type B PHC is delivery load of. ତାହେଲେ ଯେଉଁ PHC, ଆମର CHC ତଳେ PHC ରହୁଛି, type B, type A, type B, ତାଙ୍କର ପୁଣି ଗୁଡ଼ାଏ ଟାଇପ୍ସ ରହୁଛି। ତାକୁ ନେଇକି ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ କରିବି। ତାହେଲେ ଟାଇପ୍ ବି PHCରେ କେତେଟା ଡେଲିଭରି ପର୍ ମନ୍ଥ ହେଇପାରିବ? Okay, 10 or more deliveries per month, 25 deliveries per month, 35 or more deliveries per month, 20 or more deliveries per month. ତାହେଲେ ଆନ୍ସର୍ ମନେ ରଖନ୍ତୁ, 20 କିମ୍ବା ତାଠୁ ଅଧିକ ଡେଲିଭରି ପାଇଁ ସକ୍ଷମ କେଉଁଟା ନା type B PHC. Okay, next ଦେଖନ୍ତୁ 7 number question, a PHC caters a it acts as a referral unit for six sub centers and refer out cases to CHC. ତାହେଲେ ଯେଉଁ ଆମର PHCରେ ଯେ କେଉଁ ମାନେ ଦେଖନ୍ତୁ, ଏଠି ୟାର ଅପସନ୍ ରହିଛି, ଗୋଟେ ସେକେଣ୍ଡ। ତାହେଲେ ଦେଖନ୍ତୁ ୟାର ଆନ୍ସର୍ କ'ଣ ହେବ?
Population of 20,000 in hilly, tribal or difficult areas. ତାହେଲେ ଆମେ ରେଫରାଲ ଗୋଟେ CHC referral unit ହିସାବରେ କେତେବେଳେ ଗୋଟେ CHC ଯେଉଁ ଅଛି, ଛଅଟି ସବ୍ ସେଣ୍ଟର, ଏଇ ସବ୍ ସେଣ୍ଟର କ'ଣ, ୟାର ଯେଉଁ କ୍ଲିଅର୍ ହେବା ପାଇଁ, ମାନେ କାହା ଉପରେ କିଏ ରହିବ, କେଉଁ କେତେ ବେଡ଼େଡ଼ ହସ୍ପିଟାଲକୁ ଆମେ CHC କହିବା, ମୁଁ ଟିକେ ପରେ ଡିସ୍କସ୍ କରିବି। ଏବେ ଖାଲି ଜାଣିଥାନ୍ତୁ ନା CHC ପାଇଁ CHC କେତେବେଳେ ଛଅଟା ସବ୍ ସେଣ୍ଟରର ରେଫରାଲ ୟୁନିଟ୍ ହିସାବରେ କାମ କରିବ, କେତେବେଳେ, କେତେ ପପୁଲେସନ୍ରେ ହେଇଥିଲେ। ଦେଖନ୍ତୁ, ଏଇଠି ଅଛି ତାର answer: population of 20,000 in hilly, tribal or difficult areas. ତାହେଲେ ପାହାଡ଼ ଘେରା, ପାହାଡ଼ ପର୍ବତ ଘେରା ଅଞ୍ଚଳ ହେଇଥିବ କିମ୍ବା ଆଦିବାସୀ ବହୁଳ ଜାଗା ହେଇଥିଲେ, ତାହେଲେ 20,000 ତାର ପପୁଲେସନ୍ ରହିଥିବା ଦରକାର। ଆଉ ଯଦି ପ୍ଲେନ୍ ଏରିଆ ନର୍ମାଲ୍ ଅଛି, ଭିଲେଜ୍ ଏରିଆ ହେଲେ ବି 30,000 ହେଲେ CHC ତାକୁ ରେଫର, CHC ପାଖକୁ ରେଫର କରାଯିବ। ତାହେଲେ ଏଇ ଯେଉଁ କାଟେଗୋରୀଟା ଡିଭାଇଡ଼ ହେଇଛି, କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ତାହେଲେ ମୁଁ ଯେଉଁଟା ଡିସ୍କସ୍ କରିବା ପାଇଁ ଚାହୁଁଥିଲି, ଫାଷ୍ଟ ଆସିଲା ଦେଖନ୍ତୁ ସବ୍ ସେଣ୍ଟର। ତାହେଲେ most peripheral contact point between primary health care system and community, manned with one HWF ANM or one HW man. ତାମାନେ କ'ଣ? ସବ୍ ସେଣ୍ଟରରେ ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମ୍ ଥିବ, ମିନ୍ସ ଛୋଟ ମୋଟ ଯେତିକି ଗାଁର ଛୋଟ ମୋଟ ଡିଜିଜ୍ ହେଉ କିମ୍ବା ଛୋଟ କିଏ ଜଳିଗଲା, ପଡ଼ିଗଲା, ପ୍ରାଇମେରୀ ଯେଉଁଟା ଫାଷ୍ଟ ଏଡ଼୍ ଯେଉଁଟାକୁ ଆମେ କହୁଛୁ, ସେଇ ଟାଇପ୍ର ଥିବ, ଯେଉଁଥିର ଦାୟିତ୍ୱ ଜଣେ ANM ନେଇଥିବେ କିମ୍ବା ଜଣେ ହେଲ୍ଥ ୱେଲଫେୟାର ମ୍ୟାନ୍ କିମ୍ବା ହେଲ୍ଥ ମେଲ୍ କିମ୍ବା ହେଲ୍ଥ ୱେଲଫେୟାରର ଜଣେ ଫିମେଲ୍ ଷ୍ଟାଫ୍ ଥିବେ। ଓକେ, ତାପରେ ଦେଖନ୍ତୁ PHC, primary health care, sorry, primary health center, okay. PHCରେ କ'ଣ ହେବ? A referral unit for six sub centers. ତାହେଲେ ଛଅଟା ସବ୍ ସେଣ୍ଟର, ୟା ପୂର୍ବରୁ ଯେଉଁ ଆମେ ସବ୍ ସେଣ୍ଟର ଦେଖିଲେ, ଦେଖନ୍ତୁ ଏଇଠି ଛଅଟା ସବ୍ ସେଣ୍ଟର ରେଫରାଲ ୟୁନିଟ୍ ହିସାବରେ ଗୋଟେ PHC କାମ କରିବ। ଛଅଟା ସବ୍ ସେଣ୍ଟରକୁ ଚଲେଇ ପାରିବ ଗୋଟେ PHC, କିମ୍ବା ଛଅଟା ସବ୍ ସେଣ୍ଟରରୁ ପେସେଣ୍ଟକୁ ରେଫର କରାହେବ କେଉଁଠିକି? PHC ପାଖକୁ, ଯେଉଁଥିରେ four six bedded manned with a medical officer in-charge and 14 subordinate paramedical staff. ତାମାନେ କ'ଣ ନା ଏଇ ଯେଉଁ ପ୍ରାୟ PHCରେ ଜଣେ ମେଡ଼ିକାଲ ଅଫିସର ଥିବେ, ଚାରିରୁ ଛଅଟି ବେଡ଼୍ ଥିବ ମିନିମମ୍, ଆଉ 14 ଜଣ ସବଅର୍ଡ଼ିନେଟ୍ ଷ୍ଟାଫ୍, ମାନେ ଜଣେ ମେଡ଼ିକାଲ ଅଫିସର ସହିତ ଆଉ 14 ଜଣ ଅଲଗା ପାରାମେଡ଼ିକାଲ ଷ୍ଟାଫ୍ ଥିବେ, ନର୍ସେସ୍, ଫାର୍ମାସିଷ୍ଟ, ଏକ୍ସେଟ୍ରା, ଯାହା ଯାହା ଷ୍ଟାଫ୍ ରହିବା କଥା। ନେକ୍ସଟ ଦେଖନ୍ତୁ, ଲାଷ୍ଟ ୱାନ୍ ହେଉଛି CHC, community health center. ତାହେଲେ କମ୍ୟୁନିଟି ହେଲ୍ଥ ସେଣ୍ଟର, ତାକୁ ଆମେ CHC କହୁଛୁ। ତାହେଲେ ଏଇଟା କ'ଣ? It is a 30 bedded hospital, minimum 30 bed ଥିବ, and it works as referral unit for four PHC. ତାହେଲେ ଚାରିଟା PHCର ରେଫରାଲ ୟୁନିଟ୍ ଭାବରେ କାମ କରେ କିଏ? CHC, ଗୋଟେ CHC with specialized services. Specialize ମାନେ ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଡକ୍ଟର ଥିବେ, ସ୍ପେଶାଲାଇଜେସନ୍ ହେଇଯାଇଥିବ। ଓକେ, ତାହେଲେ this is all about CHC, PHC and sub center. ଦେଖନ୍ତୁ, ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା, ତା ପାଖକୁ ଯିବା। ଦେଖନ୍ତୁ ତାହେଲେ next question: how many administrative areas are there in delivery of health services at district level? ତାହେଲେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଲ୍ଥ କେୟାର ସର୍ଭିସକୁ ପ୍ରୋଭାଇଡ଼ କରିବା ପାଇଁ କେତେଟି ଆଡ଼ମିନିଷ୍ଟ୍ରେଟିଭ୍ ଏରିଆରେ ତାକୁ ଆମେ ଡିଭାଇଡ଼ କରିଛୁ? ଏଇଟା ଆକ୍ଚୁଆଲି ହେବ ଆନ୍ସର୍ 6। ଏଇଠି ଅଲରେଡ଼ି ଆପଣମାନେ ଦେଖୁଛନ୍ତି 6। ତାହେଲେ ଅପସନ୍ରେ 4, 5 ଆଉ 7 ବି ଅପସନ୍ ଅଛି। ତାହେଲେ 6 କାହିଁକି ହେଲା? କ'ଣ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ ରହିଛି, ସେଇ ଛଅଟି ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ କ'ଣ ଆମେ ଏବେ ଡିସ୍କସ୍ କରିବା। ଦେଖନ୍ତୁ, ଛଅଟିରୁ ଫାଷ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ ହେଉଛି, ଦେଖୁଥାନ୍ତୁ କ୍ଲିଅରଲି, ସମସ୍ତେ ଜାଣିପାରିବେ। ଫାଷ୍ଟ ହେଉଛି ସବ୍ ଡିଭିଜନାଲ ହେଲା, sub divisional, okay. Next second ହେଉଛି ତହସିଲ୍ସ, ଓକେ, ତହସିଲ୍ସ କିମ୍ବା ତାକୁ ତାଲୁକ ବୋଲି କୁହାଯାଉଛି, ତହସିଲ୍ସ କିମ୍ବା ତାଲୁକ ବୋଲି ଆମେ କହୁଛୁ, ତାଲୁକ୍ସ। ଓକେ, ନେକ୍ସଟ ଥାର୍ଡ଼ ହେଉଛି ଆପଣଙ୍କର community development blocks, community development blocks. ତିନିଟି ହେଲା। ଆଉ ତିନିଟି କ'ଣ, ତା ତଳର ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ କ'ଣ କ'ଣ ରହିଛି ଦେଖନ୍ତୁ। ତାହେଲେ 4 ନମ୍ବର ହେଉଛି ମ୍ୟୁନିସିପାଲିଟିଜ୍, ଓକେ, ମ୍ୟୁନିସିପାଲିଟିଜ୍। 5 ନମ୍ବର ହେଉଛି ଆପଣଙ୍କର ଭିଲେଜ୍, କ'ଣ? ଭିଲେଜେସ୍। 6 ନମ୍ବର ହେଉଛି ପଞ୍ଚାୟତ, କ'ଣ? ପଞ୍ଚାୟତ। ତାହେଲେ ଏଇ ଛଅଟି ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ ରହୁଛି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଭିସ୍ ଦେବା ପାଇଁ। ଏଇ ଛଅଟି ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ ଆପଣଙ୍କର ରହୁଛି। ଆପଣମାନେ ବୁଝିସାରିଥିବେ। ନେକ୍ସଟ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍। ତାହେଲେ 9 number question: the official organs of health system at national level consist of. ତାହେଲେ ଗୋଟେ ନ୍ୟାସନାଲ୍ ଲେଭେଲରେ ଯେଉଁ ହେଲ୍ଥ ସିଷ୍ଟମ୍ ଅଛି, ସେ କେଉଁ କେଉଁ ମିନିଷ୍ଟ୍ରିକୁ ବିଲଙ୍ଗ କରେ ଦେଖନ୍ତୁ। ତାହେଲେ the Ministry of Health and Family Welfare ଅଣ୍ଡରରେ ବି ଆସେ, the Directorate General of Health Services ବି ତାକୁ ମନିଟର କରନ୍ତି, ଆଉ କିଏ? The Central Council of Health and Family Welfare ବି ତାକୁ ଅର୍ଗାନାଇଜ୍ କରନ୍ତି। ତେଣୁ ଆନ୍ସର୍ ହେବ all the above, all of the above. ତାହେଲେ ଯେଉଁ official organs of health system, ତାହେଲେ ହେଲ୍ଥ ସିଷ୍ଟମ୍ର ଅଫିସିଆଲ୍ ଅର୍ଗାନ୍ ମାନେ ତାର ଅଫିସିଆଲ୍ ଅର୍ଗାନ୍ ହେଉଛନ୍ତି ଏଇ ତିନିଟି ମିନିଷ୍ଟ୍ରି କିମ୍ବା ଏଇ ତିନିଟି ଆପଣ କହିପାରିବେ, ଏଇ ତିନିଟି ତାର ଆଡ଼ମିନିଷ୍ଟ୍ରେଟିଭ୍ ବଡି। ଓକେ, ନେକ୍ସଟ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? One community health center, CHC, caters services for every। ତାହେଲେ ଗୋଟେ CHC କେତେରୁ କେତେ ପପୁଲେସନ୍ ଭିତରେ ଗୋଟେ CHC ରହିବାର ତୁମର ପ୍ରୋଭିଜନ୍ ଅଛି? ତାହେଲେ ଏଇଟା ହେଉଛି 80,000 to 1,20,000 population। ତାହେଲେ 80,000ରୁ 1,20,000 ଲୋକ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆକୁ ନେଇକି ଗୋଟେ CHC ଆମେ ଗଠନ କରିପାରିବା। ଗୋଟେ CHC assign କରେ, ଗୋଟେ CHC medical ବନା ହେବ। ଓକେ, ତାହେଲେ ବହୁତ ଗୁଡ଼ା ଅପସନ୍ ଥିବ, ସେଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ଆମର ଆନ୍ସର୍ ହେଉଛି 80 to 1,20,000 population. Okay, important functions of CHC। ତାହେଲେ ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ରହୁଛି, ତା'ର ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ? ଦେଖନ୍ତୁ, ଷ୍ଟାଫିଂ ତ ନୁହଁ। ତାପରେ ଦେଖନ୍ତୁ, implementation of national health program, yes। ତାହେଲେ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମରେ ଯାହା ବି ଯେତେବେଳେ ପ୍ରୋଗ୍ରାମ ସେମାନେ ଇନିସିଏଟିଭ୍ କଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ହେଉଛି CHCର ମୁଖ୍ୟ ଉଦ୍ଦେଶ୍ୟ। Okay, formulation of national health program, no। Formulation ଆମର କାମ ନୁହଁ। ଆମର କାମ ହେଉଛି ଓନ୍ଲି ଇମ୍ପ୍ଲିମେଣ୍ଟେସନ୍ CHCରେ। ଓକେ, ବଜେଟିଂ ବି କାମ ନୁହଁ। ଓକେ, ନେକ୍ସଟ ତାହେଲେ ଆନ୍ସର୍ ହେବ ଏଇଟା ସେକେଣ୍ଡ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଏଇ ଚାପ୍ଟରର ଦେଖନ୍ତୁ। Regional director in state health directorate। ତାହେଲେ ଯେଉଁ ଷ୍ଟେଟ୍ ହେଲ୍ଥ ଡିରେକ୍ଟୋରେଟ୍ରେ ଯେଉଁ ରିଜନାଲ୍ ଡିରେକ୍ଟର ଅଛନ୍ତି, ତାଙ୍କ କାମ କ'ଣ? ତାଙ୍କ କାମ ହେଉଛି inspect all the branches of public health within their jurisdiction. Okay, ତାପରେ ଯେତିକି ପବ୍ଲିକ୍ ହେଲ୍ଥର ଡିପାର୍ଟମେଣ୍ଟ ଅଛି, ଅଲ୍ ବ୍ରାଞ୍ଚ ଅଛି, ତାଙ୍କୁ ମନିଟର କରିବା ହେଲା, ତାକୁ ଇନ୍ସପେକ୍ସନ୍ କରିବା ହେଉଛି କାହାର କାମ? ରିଜନାଲ୍ ଡିରେକ୍ଟର ଅଫ୍ ହେଲ୍ଥ ହେଲା। ଷ୍ଟେଟ୍ ହେଲ୍ଥ ଡିରେକ୍ଟୋରେଟ୍ ଯେଉଁ ରିଜନାଲ୍ ଡିରେକ୍ଟର ଅଛନ୍ତି, ତାଙ୍କ କାମ ହେଉଛି ସବୁ ବ୍ରାଞ୍ଚକୁ ଇନ୍ସପେକ୍ଟ କରିବା। ଓକେ, ଇନ୍ସପେକ୍ଟ କରିବା। ତାହେଲେ this is all about chapter, sorry, unit 2। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3 ପଢ଼ିବା। ତେଣୁ ଆପଣମାନେ ଦେଖୁନାହାନ୍ତୁ, କାଲି ଆମେ ୟୁନିଟ୍ 3 ପଢ଼ିବା। ଓକେ, ତେଣୁ ଯେଉଁମାନେ, ଆଉ ଥରେ ପୁଣି କହି ରଖୁଛି ମୁଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.